ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକଠାରେ 1981 ମସିହାରେ ଏକ ଫାଣ୍ଡି ପ୍ରତିଷ୍ଠା କରାଯାଇଥିଲା। ଭୋଦର, କଳାପାଞ୍ଚଣ, ତୁଳସୀପୁର, ବାହାରଣା, ତମ୍ପାଳ, ଛଣିଜଙ୍କ ପ୍ରଭୃତି ଛଅଟି ପଞ୍ଚାୟତର 89ଟି ଗ୍ରାମକୁ ନେଇ ଫାଣ୍ଡିଟି ଗଠିତ ହୋଇଥିଲା। ଚାରିଛକ ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ଗମନାଗମନ ଦୃଷ୍ଟିରୁ ଚାରିଛକଠାରୁ କଟକ, ପୁରୀ, ଭୁବନେଶ୍ୱର, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ରାଉରକେଲା, କଲିକତା, ପାରାଦୀପ ପ୍ରମୁଖ ସ୍ଥାନକୁ ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଅସ୍ତରଙ୍ଗ ଜାହାନିଆ ପୀଠ, କାକଟପୁର ମା ମଙ୍ଗଳା ମନ୍ଦିର, କାଶୀର ବରାହୀ ମନ୍ଦିର, ମାଧବର ମାଧବାନନ୍ଦ ମନ୍ଦିର ରହିଥିବାରୁ ଏହି ବଜାର ଦେଇ ବହୁ ପର୍ଯ୍ୟଟକ ବୁଲିବାକୁ ଯାଇଥାନ୍ତି। ଏହି ବଜାରରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଶବ ବ୍ୟବଚ୍ଛେଦ କେନ୍ଦ୍ର, ମହିଳା ମହାବିଦ୍ୟାଳୟ ରହିଛି। ଏ କଲେଜକୁ ପ୍ରତିଦିନ 3000ରୁ ଅଧିକ ଛାତ୍ରୀ ଅଧ୍ୟୟନ ଲାଗି ଆସିଥାନ୍ତି। ପ୍ରାୟ 7 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଏହି ଫାଣ୍ଡିରେ ଗୋଟିଏ ଭଲ ଗାଡ଼ି ଖଣ୍ଡିଏ ନଥିଲା। ଫାଣ୍ଡିର ସ୍ୱଳ୍ପ ସଂଖ୍ୟକ କର୍ମଚାରୀମାନଙ୍କୁ ନେଇ ଏ ଅଞ୍ଚଳର ଅପରାଧ ନିୟନ୍ତ୍ରଣ କରିବା ପୋଲିସ ପାଇଁ କାଠିକର ପାଠ ହେଉଥିଲା। ଏହି ଫାଣ୍ଡିକୁ ଥାନାର ମାନ୍ୟତା ଲାଗି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଦାବି ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇ ଚାରିଛକ ଫାଣ୍ଡିକୁ 3/7/2021 ତାରିଖରେ ଥାନାର ମାନ୍ୟତା ଘୋଷଣା କରାଯାଇଥିଲା। ଫାଣ୍ଡିକୁ ଥାନା ଘୋଷଣା କରାଯିବା ପରେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, କୃଷ୍ଣଚନ୍ଦ୍ର ରାଉତ, ଗୋପୀନାଥ କର ସମେତ ଚାରିଛକ ପ୍ରେସ୍ କ୍ଲବ ଓ ବିଭିନ୍ନ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆସନ୍ତାକାଲି ନବ ଘୋଷଣା ହୋଇଥିବା ଚାରିଛକ ଥାନାକୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏବେ ଥାନାଟି ପୂର୍ବରୁ ଥିବା ଫାଣ୍ଡି ଗୃହରେ ଚାଲିବ ଓ ପରବର୍ତ୍ତୀ ସମୟରେ ଥାନା ପାଇଁ ଗୃହ, ହାଜତ ଗୃହ, ବ୍ୟାରେକ୍ ଗୃହ ନିର୍ମାଣ ହେବ ବୋଲି କହିଛନ୍ତି ନିମାପଡ଼ା ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର।
ଉଦ୍ଘାଟିତ ହେଇଛି। ପ୍ରଥମେ ମୁଁ ଚାରିଛକ ଅଞ୍ଚଳବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି। ଦୀର୍ଘଦିନ ଧରି ଚାରିଛକ ଫାଣ୍ଡିକୁ ଥାନା କରିବା ପାଇଁ ଆମର ଏକ ଦାବି ଥିଲା। ଆଜି ଏ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି, ଆଉ ତେଣୁ ଆଜି ଯେହେତୁ ଆକୁ ପୂରଣ କରିଛନ୍ତି, ଏହାଦ୍ୱାରା ଆମ ଚାରିଛକ ଅଞ୍ଚଳର ଅଧିକ ଭାବରେ କ୍ରାଇମ୍ ରୋକିବାରେ ନିଶ୍ଚିତ ଭାବରେ ଏଠି ସହାୟକ ହେବ, ଯେଉଁଗୁଡ଼ିକ କ୍ରାଇମ୍ ରୋକିବାରେ ଏବଂ ଆମ ଅଞ୍ଚଳର ଜନସାଧାରଣ ଅଧିକ ସୁବିଧା ସୁଯୋଗ ପାଇପାରିବେ।
ଟ୍ରାଫିକ୍ ସମସ୍ୟା ଯେଉଁ ରହୁଛି ଚାରିଛକ
ବିଭିନ୍ନ ରହିବ, ବିଭିନ୍ନ କଥା ରହିବ। ଯେହେତୁ ଗୋଟେ ଏଠି ଥାନା ହେଲା, ଅଧିକା ଷ୍ଟାଫ୍ ଆସିବେ, ଅଧିକା ଷ୍ଟାଫ୍ ରହିବ, ତେଣୁ ବିଭିନ୍ନ ସୁବିଧା ନିଶ୍ଚିତ ଭାବରେ ଏଠୁ ଆମେ ସାଧାରଣ ଲୋକ ପାଇପାରିବୁ।
ଟ୍ରାଫିକ୍ ସମସ୍ୟା, ଲୋକଙ୍କ ସମସ୍ୟା କେମିତି କ'ଣ ଶାନ୍ତିପୂର୍ଣ୍ଣ ଭାବେ କରାଯିବ?
আমরা ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ଦ୍ୱାରା जो ଥାନା ଇନାଗୁରେଟ୍ ହେଇଛି और ଏବେ ସ୍ପେଶାଲ ଫୋକସ୍, ଚूँकि ଥାନା ହେଇଯାଇଛି, ଏ ଏରିଆର ଯେଉଁ ସମସ୍ୟା ଅଛି ତାକୁ ସ୍ପେଶାଲ ଫୋକସ୍ ଦିଆଯିବ। ଟ୍ରାଫିକ୍ ସମସ୍ୟା ଆପଣ କହୁଛନ୍ତି और जो ବର୍ଡର ଏରିଆ ଆମର ଲାଗୁଛି କଟକକୁ, ତ ବର୍ଡର ରିଲେଟେଡ୍ କିଛି ଇସ୍ୟୁ ଅଛି, ତାରା ବି ଆମର ଅନୁସନ୍ଧାନ ଚାଲିଛି और ସ୍ପେଶାଲ ଅଫିସର୍ସ, କନଷ୍ଟେବଲ୍ସ, ଫୋର୍ସ, ଗାଡ଼ି ସବୁ ଇକ୍ୱିପମେଣ୍ଟ, CCTNS ସବୁର ବ୍ୟବସ୍ଥା ହେଇଯାଇଛି और ଆମେ ଚେଷ୍ଟା କରିବୁ କି ଲୋକାଲ ଏରିଆ କେମିତି ବେଷ୍ଟ ପସିବଲ୍ ପୁଲିସିଂ ସର୍ଭିସେସ୍ ପାଇବେ, ସେଇଟା ଆମର ପ୍ରାଇମ୍ ଫୋକସ୍ ରହିବ।
ସାର୍, ବେଶୀ
ନିମାପଡ଼ା ଥାନା ସାର୍ କେବେ ଉଦ୍ଘାଟନ?
ତ ସେଇଟା ଆମର ପ୍ଲାନିଂ ଚାଲିଛି, ଶୀଘ୍ର ଆପଣଙ୍କୁ ଡେଟ୍।
ସାର୍, ବେଶୀ ବର୍ତ୍ତମାନ ନିଶା କାରବାର ଚାଲିଛି ସବୁ ଅଞ୍ଚଳରେ, କେମିତି କ'ଣ ତାକୁ ଫୋକସ୍ କରାଯିବ?
ନିଶ୍ଚୟ ନୂଆ IIC को ଷ୍ଟର୍ନ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, जो ନୂଆ ଯେ ଥାନା ଯାହାକୁ ଦିଆହେଇଛି ଦାୟିତ୍ୱ, और ଆମେ ପ୍ରପରଲି ରିଭ୍ୟୁ କରିବୁ। और ଆମର ମେନ୍ ଫୋକସ୍ ସବୁବେଳେ ଥାଏ ପବ୍ଲିକ୍ ଫିଡ଼ବ୍ୟାକ୍। ଆପଣ ଥ୍ରୁ ସମସ୍ତ ମୁଁ ପବ୍ଲିକକୁ ବି ରିକ୍ୱେଷ୍ଟ କରିବି କି ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଆମର ଡ୍ରଗ୍ସ ହେଲ୍ପଲାଇନ୍ ନମ୍ବର, ସେଠି ସବୁ ଫୋନ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ସବୁ ଉପରେ ଆକ୍ସନ୍ କରିବୁ।
ଗରିବ ଲୋକଟେ ଆଇନ ଶୃଙ୍ଖଳା କ୍ଷେତ୍ରରେ ବା ଆଇନ ପାଇବା ପାଇଁ କୌଣସି ଅସୁବିଧା ହେବନି, ଆପଣ ପ୍ରତିଶ୍ରୁତି ଦେବେ?
ଆବସଲ୍ୟୁଟଲି ହେବ ନାହିଁ। ପୁଲିସ ପବ୍ଲିକ ପାଇଁ ପ୍ରସ୍ତୁତ ଅଛୁ, ତା ପାଇଁ ଆମେ ସବୁବେଳେ ଜଗେ ରହୁଛୁ और ସବୁ ଜିନିଷ ପବ୍ଲିକ କୋଅପରେସନରେ ହେବ। ତ ମୁଁ ସମସ୍ତଙ୍କୁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ନୂଆ ଥାନା ହେଇଛି, ନୂଆ ଥାନା ଷ୍ଟାଫ୍, ନୂଆ ଥାନା ଅଧିକାରୀ ସମସ୍ତଙ୍କୁ କୋଅପରେଟ୍ କରିବେ और ଆମେ ପୁରା ଫିଡ଼ବ୍ୟାକ୍ ବି ନେବ। ଅଗର ପୁଲିସ ସାଇଡ଼ରୁ କିଛି और ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି ତ ଆମକୁ ଜଣାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ କରିବୁ।
ଧନ୍ୟବାଦ।
Thank you.
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ଆସିଷ୍ଟାଣ୍ଟ ସେକ୍ରେଟାରୀ।
କହିବେ କି ଆପଣ ଚାରି ଛକରେ ଫାଣ୍ଡି ଥିଲା, ଥାନା ହେଲା, ଆପଣ କେତେ ଖୁସି ଲାଗିଲା, କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ତ ଅନେକ ଅଛି। ଯାହା ହଉ ଫାଣ୍ଡି ବଦଳରେ ଥାନା, ଅନେକ ଭାବୁଛୁ, ଆଶା କରୁଛୁ ଯେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବାରେ ସହାୟକ ହେବ ଏବଂ ଲୋକ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ନିମାପଡ଼ା ଦୌଡ଼ୁଥିଲେ ଥାନାକୁ, ଟିକେ ଉପକୃତ ହେବା ଭଳି ଆଶା କରାଯାଉଛି। ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଲୋକେ ସୁବିଧା ପାଇବେ। ତା ସହିତ ଇଏ ଯେହେତୁ ଆମ ନିୟରେଷ୍ଟ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ପାଖାପାଖି ଏଗୁଡ଼ିକ ସବୁ ନାନାଦି ରାହାଜାନୀ କାର୍ଯ୍ୟକ୍ରମ କରିବା ଲୋକଙ୍କ ସଂଖ୍ୟା ଏ ଅଞ୍ଚଳରେ ଅଛି। ତେଣୁ ଥାନାଟା ହେଲେ ସେଥିରୁ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକେ ଉପକୃତ ହେବେ। ଏ ଅଞ୍ଚଳର ଶାନ୍ତି ବଜାୟ ରହିବ ଏବଂ ଶୃଙ୍ଖଳା ମଧ୍ୟ ରହିବ। ଲୋକଙ୍କ ସମସ୍ୟା ସମାଧାନ ହେବାର ଆଶା କରାଯାଉଛି, ଦେଖାଯାଉ ଯାହା ଭବିଷ୍ୟତରେ କ'ଣ ହେଉଛି।
ସମସ୍ୟା କ'ଣ ରହିଛି?
ସମସ୍ୟା ତ ଲୋକଙ୍କର ଜମି ବାଡ଼ି ଠାରୁ, ଯେହେତୁ ଚାଷୀ କୃଷି ଅଞ୍ଚଳ, ଜମିବାଡ଼ି ସମସ୍ୟା ହେଉଛି ବେଶୀ। ଗାଁ ଗହଳିରେ ଜମି ସମସ୍ୟାକୁ ନେଇ ଦ୍ୱନ୍ଦ୍ୱ ବେଶୀ ହୁଏ, ଏ ହେଉଛି ବେଶୀ ସମସ୍ୟା।
ବଜାରର ମୁଖ୍ୟ ସମସ୍ୟା?
ବଜାରର ମୁଖ୍ୟ ସମସ୍ୟା ତ ଅନେକ ରହିଛି, ରାସ୍ତା, ଟ୍ରାଫିକ୍ ସମସ୍ୟା ରହିଛି। ତାକୁ କ'ଣ ପୁଲିସ ସମାଧାନ କରିବ? ତାକୁ ଜିଲ୍ଲା ବା ରାଜ୍ୟ ସରକାର ଚାହିଁଲେ ସେ ସମସ୍ୟାର ସମାଧାନ ହେବ।
ଠିକ୍ ଅଛି, ପରିଚୟ ଟିକେ ଆଜ୍ଞା।
ମୁଁ ସନାତନ ପାତ୍ର, ଚାରିଛକ ବରିଷ୍ଠ ନାଗରିକ ମାୟାଧର ବାବା ବରିଷ୍ଠ ନାଗରିକ ମଞ୍ଚର ଜଣେ ସଭ୍ୟ।
କହିବେ କି ଆପଣଙ୍କ ଅଞ୍ଚଳରେ ଫାଣ୍ଡି ଥାନା ପରିଣତ ହେଲା।
ଏଇ ଚାରିଛକ ଫାଣ୍ଡିଟା ଥାନା ହେବା ପାଇଁ ଆମର ଦୀର୍ଘ ଦିନର ଦାବି ଥିଲା। ଏଥିପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ସମ୍ବାଦପତ୍ରରେ ବାହାର କରିବା ଏବଂ ପବ୍ଲିକ୍ ପିଟିସନ୍ ଦେବା, ଏସବୁ କାର୍ଯ୍ୟକ୍ରମ ଜାହିର ରଖିଥିଲୁ। ଯାହା ହଉ, ଥାନା ହେବା ଦ୍ୱାରା ଆମର ଲୋକମାନେ ଯେଉଁ ହଇରାଣ ହରକତ ହେଉଥିଲେ, ନିମାପଡ଼ାରେ ଯାଇ ଅପେକ୍ଷା କରିବାକୁ ପଡ଼ୁଥିଲା, ଏସବୁ କଥା ଏଇଠି ତାଙ୍କର ସମସ୍ୟାର ସମାଧାନ ହୋଇପାରିବ।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।